ଦୀପಂ ଜ୍ୟୋତି ପରବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ।
ଜାକେଲ ବେଲେ କଣ ରେ?
ଗୁରୁମା, ସେଦିନଠୁ ଛାଡ଼ି ଦେଇଛି ଯେ ନେଇନି ଆହୁରି।
ହଁ, ଦେଇଛି ବାଡ଼ି।
ଆଉ ଏ ପେନସିଲଟା କାହାର ଯେ?
The money lender jackal. Money lender ମାନେ?
ଆଉ ଗୋଟେ ଛାଡ଼ି ଦେଇଛ ରେଡି।
ମନି ଲେଣ୍ଡର ମାନେ କଣ? ପଇସା ଯିଏ କଣ କରୁଛି? କରଜ ଯିଏ ହେଲା money lender jackal. In a forest lived a tiger. ଗୋଟେ ଜଙ୍ଗଲରେ ଗୋଟେ କିଏ ରହୁଥିଲା? ବାଘ ବାସ କରୁଥିଲା। A tiger, a tigress and their two children. ଗୋଟେ ବାଘ ଥିଲା, ଗୋଟେ ବାଘୁଣୀ ଥିଲା, ତାଙ୍କର ଦିଟା ପିଲା ଥିଲେ। କଣ ଥିଲେ?
ଆଜି 19।
11 କଲି ମା, 10 ପକେଇଥିଲି, 11 କଲି। ଗୋଟେ ବାଘ ଥିଲା ଆଉ ଗୋଟେ ବାଘୁଣୀ ଥିଲା ଆଉ ତାର ପିଲା ଦିଟା। Every day the tiger couple go out for hunting. ପ୍ରତ୍ୟେକ ଦିନ ଟାଇଗର କପଲ କୁଆଡ଼େ ଯାଉଛନ୍ତି? ଶିକାର କରିବାକୁ ଯାଉଛନ୍ତି। They leave the children back in their cave with some meat. ସେମାନେ ଯେତେବେଳେ ଶିକାର କରିବାକୁ ଯିବାର, ସେମାନେ କ'ଣ କରୁଥିଲେ? ତାଙ୍କର ପିଲାଙ୍କ ପାଇଁ କିଛି ମାଂସ ରଖିଦେଇ ଯିବାର। କୋଉଟେ? ଗୁମ୍ଫାରେ। ୱିଥ୍ ସମ୍ ମିଟ୍, କିଛି ମାଂସ ରଖିଦେଇ ଯିବେ ଭାରି। The children eat the meat happily. ଆଉ ଚିଲଡ୍ରେନ୍ କ'ଣ ଖୁସିରେ ସେ ପିଲା ଦିଟା ମାଂସ ଖାଇବା। Jackal saw this. ଗୋଟେ ଦିନ ବିଲୁଆ ଏସବୁ ଦେଖିଲା। One day he looked like a money lender. ଗୋଟେ ଦିନ ସେ କେମିତି ଦେଖାଯାଉଥିଲା? ମନି ଲେଣ୍ଡର, ମାନେ ପଇସା ଯେମିତି ମାଗିବ। He dressed himself with a leaf cap and a shirt and a pair of pants. ସେ କ'ଣ ମନି ଲେଣ୍ଡର ଯେମିତି କରଜ ମାଗି ଯାଉଛନ୍ତି ହେଲା, ସେ he dressed himself, ସେ ନିଜକୁ ନିଜ କେମିତି ସଜେଇଲା ଯେ ଲିଫ୍ କ୍ୟାପ୍, ଲିଫ୍ କ୍ୟାପ୍ ମାନେ ଟୋପି ଲଗେଇଲା ପତ୍ରର, ଆଣ୍ଡ ଏ ସାର୍ଟ, ଆଉ କ'ଣ ପିନ୍ଧିଲା? ସାର୍ଟ ପିନ୍ଧିଲା, ଆଉ ପେୟାର ଅଫ୍ ପ୍ୟାଣ୍ଟ, ଆଉ ପ୍ୟାଣ୍ଟ ପିନ୍ଧିଲା। ସାର୍ଟ, ପ୍ୟାଣ୍ଟ ଆଉ ପତ୍ରର ଟୋପି ପିନ୍ଧିଲା। "Your parents have borrowed money from me and are not paying." ଆସି he shouted and ate all the meat. ସେ ଆସି କ'ଣ କହିଲା? କହିଲେ କି "Your parents have borrowed money from me." ତୋର ବାପା ମା ମୋଠୁ କ'ଣ କରୁଛନ୍ତି? ପଇସା ମାଗି ନେଇଛନ୍ତି ଆଉ ମତେ ଫେରେଇ ନାହାନ୍ତି କହିକିରି ଜୋରରେ ପାଟି କରିକିରି କହିଲା ଆଉ ତାଙ୍କର ମାଂସ ଯାକ ଖାଇଦେଲା ହେଲା ପିଲା ଦିଟାର। He did this every day. ସେ ସବୁଦିନ ଏମିତି କାମ କଲା। The tiger cubs became thinner and thinner. ସେ ସବୁଦିନ ଏଇ ତାଙ୍କର ମାଂସ ଖାଇଦେଲାରୁ ଯୋଉ ବାଘ ଛୁଆ ଯାକ, କବ୍ସ ମାନେ ବାଘ ଛୁଆ ହେଲା, ବାଘ ଛୁଆ ଯାକ ମାନେ କ'ଣ କଲେ? ଦିନକୁ ଦିନ ପତଳା ହେବାକୁ ଲାଗିଲେ। The parents asked them the reason. Parents ତାଙ୍କୁ କାରଣ ପଚାରିଲେ, କ'ଣ ପାଇଁ ତମେ ଦିନକୁ ଦିନ ପତଳା ହଉଛ? The cubs told everything. ସେ ବାଘ ଛୁଆ ସବୁ କିଛି କହିଲେ। So one day the tiger did not go for hunting. ତ ଗୋଟେ ଦିନ କ'ଣ ହେଲା? ବାଘ ଆଉ ଗଲାନି ଶିକାର କରିବାକୁ। He hid himself the cave. ସିଏ ତାକୁ ଦେଖିଲା କୋଉଟେ? He hide himself in the cave. ସିଏ କ'ଣ କଲା? ସେ ସବୁଦିନ ହେଇକିରି ଧମକେଇକି ତାଙ୍କର ମାଂସ ଯାକ ଖାଇଦେଲା। ଦିନକୁ ଦିନ ସେ କ'ଣ ହେଲା? ପତଳା ହେଇଗଲା। The parents asked them the reason. ବାପା ମା ଆସି ପଚାରିଲେ, କ'ଣ ପାଇଁ ତୁ ଏତେ ପତଳା ହେଇଯାଉଛୁ? The cubs କ'ଣ କଲା? କହିଲା, told everything, ଯାହା ଯାହା କରିଥିଲା, ବିଲୁଆ ଇଏ ଆମ ସହିତ ଏମିତି କରୁଥିଲି। The jackal came and made the cubs afraid. So one day the tiger did not go for hunting.
ଗୋଟେ ଦିନ କ'ଣ ହେଲା? ବାଘ ଆଉ ଶିକାର କରିବାକୁ ଗଲାନି। He hide himself in the cave. ଗୁମ୍ଫା ଭିତରେ ଲୁଚିକି ରହିଲା। The jackal came and made the cubs afraid by saying, "I am the money lender." ସେ ଜାକେଲ ଆସିଲା, ବିଲୁଆ ଆସିଲା, କହିଲା କ'ଣ? ମୁଁ ହେଉଛି ମନି ଲେଣ୍ଡର, ମୋତେ ତୋ ବାପା ମା ମୋଠୁ କରଜ ଦେଇଛନ୍ତି। ଡରେଇକିରି କହିଲା ପୁରା। Where are your parents? ତୋ ବାପା ମା କୋଉଠି ଅଛନ୍ତି? The tiger came out, caught the jackal, killed him. The tiger କ'ଣ କଲା? ଆସିଲା ବାହାରକୁ, କ'ଣ କଲା? ଧରିଲା ତାକୁ, ମାରିଦେଲା।
ସେ ତା
ଜାକେଲ କିଲ୍ଡ। ତୁ ଗପ ଶୁଣୁଛୁ କି? Killed him. ହେଲା, ତାପରେ ସରିଲା। Read the poem and answer the question. First came the mole, then the rabbit.
ସବୁ ଠିଆ ପଚରା ପିଲା ଏବେ ନାହିଁ କି କଣ?
ଏଇଟାର ଅର୍ଥ ଲେଖିବ। ଦେଖାହବ।